ଅଦରକାରୀ ସାମଗ୍ରୀରୁ ଘରସଜା ସାମଗ୍ରୀ, ମନ ମୋହୁଛି ଜୟଶ୍ରୀଙ୍କ କଳାକୃତି। ସୁନା ରୂପା ଗହଣା ଅପେକ୍ଷା ଏବେ ବଜାରରେ ହାତ ତିଆରି ଗହଣାର ଚାହିଦା ବଢୁଛି। ଆଉ ଏହାକୁ ନଜରରେ ରଖି କଉଡ଼ି, ମାଳି, ସୂତା, କୁନ୍ଦନ, କପଡ଼ା, ଘୁଙ୍ଗୁର ଓ ମାଟିକୁ ବ୍ୟବହାର କରି ଖୁବ୍ କମ୍ ଦାମରେ ଗହଣା ତିଆରି କରୁଛନ୍ତି ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ଜୟଶ୍ରୀ ପାତ୍ର। ଭଳିକି ଭଳି ଡିଜାଇନର ଚୁଡ଼ି, ହାର, କାନଫୁଲ ତିଆରି କରି ସେ କିଛି ରୋଜଗାର କରିପାରୁଛନ୍ତି। ଲୋକଙ୍କୁ ମଧ୍ୟ ତାଙ୍କ ହାତ ତିଆରି ଗହଣା ଖୁବ୍ ପସନ୍ଦ ଆସୁଛି। ତାଙ୍କ ଗହଣାର ଦାମ 15 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏପରିକି ଗ୍ରାହକଙ୍କ ପସନ୍ଦ ଅନୁସାରେ ସେ ଗହଣା ତିଆରି କରୁଛନ୍ତି। ଗହଣା ତିଆରି ପାଇଁ ଆବଶ୍ୟକୀୟ ସାମଗ୍ରୀ ଅନଲାଇନରୁ କିଣିବାକୁ ପଡୁଛି। ୟୁଟ୍ୟୁବ ଓ ନିଜ ଆଇଡିଆରେ ଗହଣା ଡିଜାଇନ କରୁଛନ୍ତି ଜୟଶ୍ରୀ। ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ଲୋକମାନେ ମଧ୍ୟ ଆଗ୍ରହର ସହ କିଣି ନେଉଛନ୍ତି।
ଜୁଏଲାରୀର ଇୟରିଙ୍ଗସ୍ ରହୁଛି, ନେକଲେସ୍ ସେଟ୍ ପୁରାପୁରି ଇୟରିଙ୍ଗସ୍ ଆଉ ଇୟରିଂ, ଫିଙ୍ଗର ରିଙ୍ଗ ସବୁ ବନା ହେଉଛି। ତାପରେ ଚୁଡ଼ି ବନା ହେଉଛି। ଯିଏ ଯେମିତି କଷ୍ଟମାଇଜ୍ କରିପାରିବ, ଯଦି ଚାହିଁବେ ଯଦି କଲରଫୁଲ୍, ତ ସେମିତି ବି କରିହେବ।
ସବୁ ଜିନିଷ ଆପଣ ନିଜେ ବନାନ୍ତି?
ହଁ, ସବୁ ନିଜେ ବନାଉଛି।
ଯୁକ୍ତ 2 ପାସ୍ କରିବା ପରେ ଖୁବ୍ କମ୍ ବୟସରୁ ବିବାହ କରି ଶାଶୁଘର ଆସିଥିଲେ ଜୟଶ୍ରୀ। ଶାଶୁ, ଶ୍ୱଶୁର, ପରିବାର ଓ ମା ହେବା ପରେ ଦାୟିତ୍ୱ ଏତେ ବଢ଼ିଯାଇଥିଲା ଯେ ଆଉ କିଛି କରିବାକୁ ସମୟ ମିଳିନଥିଲା। ହସଖୁସିର ସଂସାର ବି ଚାଲିଥିଲା। ହେଲେ 8 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ପୁଅ ବି ସାନ ଥିଲା। ଏବେ ପରିବାରର ସହଯୋଗରେ ଜୟଶ୍ରୀ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଗହଣା। ପ୍ରଥମେ ଜୟଶ୍ରୀଙ୍କ ଭିତରେ ଥିବା କଳାକୁ ତାଙ୍କ ନଣନ୍ଦ ଚିହ୍ନି ପାରିଥିଲେ, ସାମ୍ନାକୁ ଆଣିବାକୁ ଉତ୍ସାହିତ କରିଥିଲେ। ଅବସର ସମୟରେ ଜୟଶ୍ରୀ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା ଆରମ୍ଭ କଲେ। ଅଦରକାରୀ ସାମଗ୍ରୀରୁ ଘରସଜା ସାମଗ୍ରୀ ତିଆରି କଲେ। ସିଲେଇ ଶିଖିଲେ, ପାର୍ଲର କାମ ବି ଶିଖିଲେ। ନିଜ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଉପଯୋଗ କରି ଏବେ ସେ ଗହଣା ତିଆରି କରୁଛନ୍ତି।
ଯେଉଁ କାର୍ଡବୋର୍ଡ ଦେଖିଲେ, କେଉଁଠି କ'ଣ ଟିକେ କନା ଦେଖିଲେ କି ଆମର ରାକ୍ଷୀର କିଛି ଜିନିଷ ଦେଖିଲେ, ଆଉ ଠାକୁରର ଯଦି ହାର ଆମେ ଯେତେବେଳେ ଭାବୁ ବର୍ଷେ ପରେ ଯେଉଁ ୱେଷ୍ଟେଜ୍, ସେ ଯାହା ବି ଦେଖିବ ତାକୁ ସବୁ ସାଉତିକି ରଖେ। ଆଉ ସେ କେମିତି ଚାହେଁ ଆମେ ଦେଖୁ ବି ସେ ନୂଆ ନୂଆ ପ୍ରଡକ୍ଟ କରେ। ସେଥିପାଇଁ ମୁଁ ତାକୁ କହିଲି କି ତୁ କିଛି ଗୋଟେ କର, କେମିତି ଗୋଟେ ଏନଗେଜ୍ ହବୁ। ଆଉ ପୁଅ ତ ବଡ଼ ହେଲାଣି କି ପୁଅ ପଳେଇବ, ଆଉ ସେଥିପାଇଁ ମୁଁ ତ କଲେଜ ପଳାଏ, ସେ ତା ଟାଇମ୍ କେମିତି ପାସ୍ କରିବ। ତେଣୁ ତାର ଯେଉଁ ଗୁଣ ଅଛି ସେ ତାର ନିଜେ ନିଜେ କରୁଛି ଆଉ।
ଆଖପାଖ ଲୋକ ଓ କିଛି ଷ୍ଟଲରେ ନିଜ ହାତ ତିଆରି ଜିନିଷ ବିକ୍ରି କରୁଛନ୍ତି ଜୟଶ୍ରୀ। ଏହି କଳା ଓ ବ୍ୟବସାୟକୁ ଆହୁରି ଆଗକୁ ନେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ମାତ୍ର 2ରୁ 3 ହଜାର ଟଙ୍କାରେ କଞ୍ଚା ମାଲ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। 7ରୁ 8 ମାସ ହେବ ଏହି ବ୍ୟବସାୟ ଆରମ୍ଭ କରିଥିବା ବେଳେ ନିଜ କାମ ଜୟଶ୍ରୀଙ୍କୁ ଆତ୍ମସନ୍ତୋଷ ଦେଉଛି ବୋଲି ସେ କହିଛନ୍ତି।
ଇଚ୍ଛା ଥିଲେ ଉପାୟ ଆସେ, ଆଉ ଦୃଢ଼ ଇଚ୍ଛା ଶକ୍ତି ତାକୁ ସଫଳ କରେ। ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟ ଆସେ, ହେଲେ ସବୁକୁ ଏଡ଼ାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଖୋରାକ ଯୋଗାଇଥାଏ ଦୃଢ଼ ଇଚ୍ଛା ଶକ୍ତି, ଯାହାକୁ କି ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱରର ଜୟଶ୍ରୀ ମ୍ୟାଡାମ। ଜଣେ ଗୃହିଣୀ, ଜଣେ ମା ଏବଂ ନିଜ ପରିବାରର ଦାୟିତ୍ୱ ତୁଲାଇ ସେ ବନାଉଛନ୍ତି ସୁନ୍ଦର ସୁନ୍ଦର ଅଳଙ୍କାର ବହୁତ କମ୍ ଖର୍ଚ୍ଚରେ, ଏବଂ ସେ ତାଲିମ ନେଇନାହାନ୍ତି, ନିଜସ୍ୱ ଚେଷ୍ଟାରେ ବନାଉଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ଅଳ୍ପ ଅଳ୍ପ ଜିନିଷ, ଅଳ୍ପ ଅଳ୍ପ ଦାମ, ହେଲେ ତାଙ୍କୁ ଅନେକ ଆତ୍ମସନ୍ତୋଷ ଦେଉଛି ଏବଂ ଅନ୍ୟମାନଙ୍କ ପାଖରେ ତାଙ୍କର ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।